ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କମ୍ପ୍ୟୁଟରର 40ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଫରେଷ୍ଟଗାର୍ଡ ଏକ୍ଜାମ୍ରେ ଆସିସାରିଛି। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଫରେଷ୍ଟଗାର୍ଡ ପାଇଁ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏଠି ଆମେ 40ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆମର ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ତ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ତେଣୁ କୋଶ୍ଚିନ୍ ଦେଖିଲେ ଆମକୁ ଟିକେ ଆଇଡ଼ିଆ ମିଳିଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। So that let's start the video. The first question is, the two kind of main memory in a computer are. କମ୍ପ୍ୟୁଟରରେ ଯେଉଁ ମେନ୍ ମେମୋରି ଅଛି, ମେନ୍ ମେମୋରି ଯେଉଁ ଦୁଇ ପ୍ରକାର ଅଛି, ଦୁଇ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ଯଦି ଆପଣଙ୍କୁ କୋଶ୍ଚିନ୍ ଆସିବ କି କମ୍ପ୍ୟୁଟରର ମେମୋରି କେତୋଟି ଅଛି, ତାହେଲେ ଆପଣ ଦୁଇଟା କହିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ kind of main memory, main memory ଅଣ୍ଡରରେ ଆପଣଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ଆସୁଛି। ଯଦି ଡାଇରେକ୍ଟ ମେମୋରି ପଚାରିଥିବ, ର୍ୟାମ୍ ଆଣ୍ଡ ରୋମ୍ କହିବେ। କିନ୍ତୁ ଯଦି କୋଶ୍ଚିନ୍ ଏଇଭଳି ଭାବରେ ଥିବ କି ମେନ୍ ମେମୋରିରେ କେତେଟା ପ୍ରକାର ଅଛି, ଦୁଇ ଦୁଇ ପ୍ରକାର ଅଛି, ସେଇଟା ହେଉଛି ପ୍ରାଇମେରୀ, ସେକେଣ୍ଡାରୀ। ମନେ ରଖିଥିବେ। ବେଳେବେଳେ କନଫ୍ୟୁଜ୍ କରିବା ପାଇଁ ରୋମ୍ ର୍ୟାମ୍ ବି ଦେଇଦିଏ। ତ ରୋମ୍ ର୍ୟାମ୍ ହେଉଛି କମ୍ପ୍ୟୁଟର ମେମୋରି ଦୁଇଟି। ଆଉ ଆମେ ଯଦି ଦେଖିବା ମେନ୍ ମେମୋରିରେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଦୁଇଟି ଅଛି। ଠିକ୍ ଅଛି, କ୍ଲିୟର? ସେକେଣ୍ଡ କ୍ୱେଶ୍ଚନ୍ ଯିବା। Which of these programs will you choose to write a letter to the head of an institution? ଗୋଟେ ଇନଷ୍ଟିଟ୍ୟୁସନର ହେଡ଼୍ରେ ଆପଣ ଯଦି ଲେଟର୍ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ପ୍ରୋଗ୍ରାମକୁ ୟୁଜ୍ କରିବେ? ଆପଣ ଜାଣିଥିବେ ସମସ୍ତେ, ନୋଟପ୍ୟାଡ଼୍ ହେବନି, ସ୍ପ୍ରେଡ଼ସିଟ୍ ବି ହେବନି, ଗ୍ରାଫିକ୍ ପ୍ରୋସେସର୍ ବି ହେବନି। ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ୱାର୍ଡ଼ ପ୍ରୋସେସର୍। ଯଦି ଆପଣ ଗୋଟେ ଲେଟର୍ ଟାଇପ୍ କରୁଛନ୍ତି, କେଉଁ ଇନଷ୍ଟିଟ୍ୟୁସନରେ ଅଛନ୍ତି, ତାର ହେଡ଼୍ ଅଛନ୍ତି, ତ ଆପଣ ଲେଟର୍ ଟାଇପ୍ ଆପଣ ୱାର୍ଡ଼ ପ୍ରୋସେସର୍ରେ କରିବେ। ଠିକ୍ ଅଛି। Next question, virus stand for. ଯେଉଁ ଭାଇରସ୍, VIRUS, ଭାଇରସ୍ର ଫୁଲ୍ ଫର୍ମ କ'ଣ କିମ୍ବା ଭାଇରସ୍ର ଅର୍ଥ କ'ଣ ଆପଣଙ୍କୁ ଯଦି ପଚାରିବ, କେଉଁ ଭାଇରସ୍ ନା କମ୍ପ୍ୟୁଟର ଭାଇରସ୍ର, ତ ଭାଇରସ୍ର full form V for very, I for important, R for resources, U for under, S for siege. ତ ଭାଇରସ୍ର ଫୁଲ୍ ଫର୍ମ ହେଲା very important resource under siege. Clear? Next question ହେଲା ଆପଣଙ୍କର, ଦେଖନ୍ତୁ, what is the full form of email? ଇମେଲ୍ର full form କ'ଣ? ଇମେଲ୍ର ଫୁଲ୍ ଫର୍ମ ଏଠି ଅପସନ୍ରେ ଅଛି electric mail, electromagnetic mail, none of this and electronic mail. ତ ଆପଣ ମନେ ରଖିବେ ଇଲେକ୍ଟ୍ରୋନିକ୍ ମେଲ୍। ଇମେଲ୍ର ଫୁଲ୍ ଫର୍ମ ହେଉଛି electronic mail. Next one is, which platform can you use for online meeting? ଯେତେବେଳେ ଅନଲାଇନ୍ ମିଟିଂ ଆପଣ କରୁଛନ୍ତି, ଆପଣ ଜାଣିଥିବେ ଯେଉଁ ବିଜନେସ୍ର ହେଉ କିମ୍ବା ଯେତେବେଳେ ଆମର କରୋନା ହେଇଥିଲା, କରୋନା ସମୟରେ କ୍ଲାସ୍ ଗୁଡ଼ିକ ବି ମଧ୍ୟ ହେଉଥିଲା ଅନଲାଇନ୍ରେ। ତ ସେ ଅନଲାଇନ୍ ମିଟିଂ ପାଇଁ କେଉଁ ପ୍ଲାଟଫର୍ମକୁ ଆପଣ ୟୁଜ୍ କରିବେ? Google meet, zoom, Microsoft team, ଏ ତିନୋଟି ଯାକକୁ ଆପଣ ଅନଲାଇନ୍ ମିଟିଂରେ ୟୁଜ୍ କରିପାରିବେ। ସୋ that ଆପଣଙ୍କର option D, all the above, right answer. Clear? Next question ଦେଖିବା 146। ଏଠି କହୁଛି, the crime of stealing a password is called. ଯିଏ ଅନ୍ୟ ଜଣଙ୍କର ଯେଉଁ ପାସୱାର୍ଡ଼କୁ ଚୋରି କରୁଛନ୍ତି, ସେ ପାସୱାର୍ଡ଼ ଚୋରି କରୁଛନ୍ତି, ସେ ଯେଉଁ କ୍ରାଇମ୍, ସେ କ୍ରାଇମ୍କୁ କ'ଣ କୁହାଯାଉଛି? ସ୍ପଏଲିଂ, ସଫରିଂ, ବ୍ରାଉଜିଂ ନା ସଫ୍ଟିଂ? ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ମୁଁ ଆନ୍ସରକୁ ଟିକ୍ କରିନେଇଛି। ସଫ୍ଟିଂ କୁହାଯାଉଛି, ସ୍ପୋଫିଂ, ଠିକ୍ ହେ, ସ୍ପୋଫିଂ କୁହାଯାଉଛି। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। WAN, WAN, WAN stand for dash. WAN stand for dash ମାନେ ୱାନ୍ର ଯେଉଁ ଫୁଲ୍ ଫର୍ମ ଅଛି କ'ଣ ଅଛି କହିବା। W for wide, A for area, N for network. Wide area network ହେଉଛି ୱାନ୍ର କରେକ୍ଟ ଆନ୍ସର୍, ମନେ ରଖିଥିବେ। ତ ଏଇଭଳି କିଛି ଗୁଡ଼ିଏ ଫୁଲ୍ ଫର୍ମ ଦେଖନ୍ତୁ, ଆପଣ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଫୁଲ୍ ଫର୍ମରୁ ଆସୁଛି, ହଁ, ଆପଣଙ୍କର ମେମୋରିରୁ ଆସୁଛି, ପ୍ରୋଗ୍ରାମରୁ ଆସୁଛି, ହଁ ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିନିଅନ୍ତୁ, ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କହିଲା, web page are written using. ଯେଉଁ ୱେବ୍ ପେଜ୍ ଆପଣ କରୁଛନ୍ତି, ସେଟା ଲେଖୁଛନ୍ତି, ସେଟା କେଉଁଟାକୁ ୟୁଜ୍ କରୁଛି? FTP, HTTP, HTML ନା URL? ତ ଆପଣଙ୍କ ରାଇଟ୍ ଅପସନ୍ ହେଉଛି ଅପସନ୍ ସି, HTML। ଆପଣ ମନେ ରଖିଥିବେ, ୱେବ୍ ପେଜ୍ରେ HTMLକୁ ୟୁଜ୍ କରାଯାଉଛି। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସେ କି HTMLର ଫୁଲ୍ ଫର୍ମ କ'ଣ, ତ ଆପଣଙ୍କ ପାଇଁ ମୁଁ ଲେଖି ରଖିଛି, ଏଠି ଦେଖିନିଅନ୍ତୁ, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTMLର ଫୁଲ୍ ଫର୍ମ ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ସେଥିପାଇଁ ଫୁଲ୍ ଫର୍ମ ବି ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Here is your next question, and next question is, unsolicated email is called a. ଯେଉଁ ମେଲ୍ଟି ଆପଣଙ୍କର ଅନସୋସିଆଲେଟେଡ୍, ଅନସୋସିଆଲେଟେଡ୍ ମାନେ କ'ଣ? ଯେଉଁଟା ସୋସିଆଲାଇଜ୍ ନୁହେଁ, ହଁ, ଅସାମାଜିକ ଯେଉଁଟା ଆମେ ଓଡ଼ିଆରେ କହିବା, ଅସାମାଜିକ ଇମେଲ୍ ଯେଉଁଟା ଆସୁଛି ତାକୁ ଆପଣ କ'ଣ କହିବେ? ବ୍ୟାକ୍ ବେନ୍ ତ କହିବେନି, ନ୍ୟୁଜ୍ ଗ୍ରୁପ୍ ନାହିଁ କହିବେନି, ଅନସେଣ୍ଟ ବି କହିବେନି। ଆପଣ ଜାଣିଥିବେ ସ୍ପାମ୍। ବେଳେବେଳେ କଲ୍ ଆସେ, ସେଠି ଲେଖା ହେଇଯାଏ ନା ସ୍ପାମ୍ କଲ୍, ତାମାନେ ସେଇଟା ଅନସୋସିଆଲାଇଜ୍ କଲ୍, ଅସାମାଜିକ କଲ୍। ସେଇଟାକୁ କିଏ ଫେକ୍ ଆପଣଙ୍କୁ ଫ୍ରଡ଼୍ କରିବା ପାଇଁ କରୁଛି। ସେମିତି ମେସେଜ୍ ବି ଆସୁଛି ଯଦି ଫ୍ରଡ଼୍ ପାଇଁ, ତ ଆପଣ ତାକୁ କହିବେ ସ୍ପାମ୍। କ'ଣ କହିବେ? Spam. Is that clear? Next question. Next question is, which facility can you use in MS Word to merge and print multiple document? Multiple ଡକୁମେଣ୍ଟକୁ merge କରିବା ପାଇଁ ଆଉ ତାକୁ ପ୍ରିଣ୍ଟ କରିବା ପାଇଁ MS ୱାର୍ଡ଼ର ଆପଣ କେଉଁ ଫାସିଲିଟିକୁ ୟୁଜ୍ କରିବେ? ମେଲ୍ ମର୍ଜ। ଆପଣଙ୍କୁ ମେଲ୍ ମର୍ଜ କରିବାର ଅଛି ନା, ମେଲ୍ ମର୍ଜକୁ ଆପଣ ୟୁଜ୍ କଲେ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। Here is your next question. Next question କହୁଛି, what program is used in MS Word to check the spelling? MS ୱାର୍ଡ଼ରେ spelling check କରିବା ପାଇଁ କେଉଁ ପ୍ରୋଗ୍ରାମକୁ ୟୁଜ୍ କରାଯାଏ? ତ ସ୍ପେଲର ହେବ ନାହିଁ, ହେବ କି ନାହିଁ? ହେବନି। ସ୍ପେଲ୍ ଚେକ୍ ବି ହେବନି, ଆଉଟଲୁକ୍ ଏକ୍ସପ୍ରେସ୍ ବି ହେବନି। ଆପଣଙ୍କର ଯଦି ଆପଣ MS ୱାର୍ଡ଼ରେ କିଛି ସ୍ପେଲିଂ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଚୁଜ୍ କରିବେ, ନହେଲେ ଡାଇରେକ୍ଟ F7 କିକୁ ବି ଆପଣ କରିପାରିବେ। ତେଣୁ ଅପସନ୍ ହେଲା ନନ୍ ଅଫ୍ the above. କାହିଁକି ନା ଏଠି ଅପସନ୍ରେ ସ୍ପେଲିଂ ଆଣ୍ଡ ଗ୍ରାମାର ନାହିଁ, ଆଉ F7 direct ଯଦି ଆପଣ ବି ମାରୁଛନ୍ତି ତ ଆପଣ ସ୍ପେଲିଂ ବି ଚେକ୍ ହେଇଯିବ। ଠିକ୍ ଅଛି। Next question. In MS Word every command is available in. MS ୱାର୍ଡ଼ରେ ପ୍ରତ୍ୟେକ କମାଣ୍ଡ କେଉଁଠି ଥାଏ? ପ୍ରିଣ୍ଟରରେ, ଲେଟରରେ, ସଫ୍ଟୱେୟାରରେ ନା ଆପଣଙ୍କର ମେନୁରେ? Menu is your right answer. ଆପଣ MS ୱାର୍ଡ଼ରେ ଯଦି କିଛି ବନାଉଛନ୍ତି, ଆପଣଙ୍କର ସବୁ କମାଣ୍ଡ ମେନୁରେ ହିଁ ଥାଏ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, editing a document consist of reading through the document you have created then. ଯେତେବେଳେ ଆପଣ ଗୋଟେ ଡକୁମେଣ୍ଟକୁ ଏଡ଼ିଟିଂ କରୁଛନ୍ତି, ତ ଡକୁମେଣ୍ଟକୁ ଯେତେବେଳେ ଆପଣଙ୍କୁ କ'ଣ କ୍ରିଏଟ୍ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ କରେକ୍ଟିଂ ଏନି ଏରର୍। ଡକୁମେଣ୍ଟ ଆପଣ ବନାଉଛନ୍ତି, ତା ଯଦି ଏରର୍ ଅଛି, ସେଇଟା ଅସୁବିଧା ହେବ। ତ ଆପଣ କ'ଣ କରିବେ? ଏରର୍ କରେକ୍ସନ୍ କରିବେ। ପ୍ରଥମେ ଆପଣ କରେକ୍ଟିଂ ଏନି ଏରର୍ କରିବେ, ତାପରେ ଆପଣ କ୍ରିଏଟ୍ କରିବେ ଡକୁମେଣ୍ଟକୁ। ଠିକ୍ ଅଛି। ଏଡ଼ିଟିଂ କଲା ପରେ ପ୍ରଥମେ ଏଡ଼ିଟିଂ କଲେ, ଫିର୍ ତାକୁ କରେକ୍ଟିଂ କଲେ, ତାପରେ କ'ଣ କଲେ? ଡକୁମେଣ୍ଟ ବାହାର କଲେ। Next question 154. In Word you can use word art to. ଯେଉଁ ୱାର୍ଡ଼ ଡକୁମେଣ୍ଟରେ ଆପଣ ୱାର୍ଡ଼ରେ ଯେତେବେଳେ ଆପଣ କିଛି କାମ କରୁଛନ୍ତି, ସେତେବେଳେ ୱାର୍ଡ଼ ଆର୍ଟ ଆପଣଙ୍କୁ ବନେଇବାକୁ ଅଛି। ତ ୱାର୍ଡ଼ ଆର୍ଟକୁ ୟୁଜ୍ କରିକି ଆପଣ କ'ଣ କରିବେ? ଫର୍ମାଟ୍ ଟେକ୍ସଟ ବନେଇବେ। କପି ହେବ ନାହିଁ, ଡିଲିଟ୍ ହେବ ନାହିଁ। ସେ ୱାର୍ଡ଼ ଆର୍ଟରେ ଆପଣ ଡିଲିଟ୍ କାହିଁ କରିବେ, ସେଭ୍ କାହିଁ କରିବେ, କପି ବି କାହିଁ କରିବେ? ଆପଣ ୱାର୍ଡ଼ ଆର୍ଟ ଆଣିଲେ ସେଠି କିଛି ଫର୍ମାଟ୍ କରିବେ ଟେକ୍ସଟକୁ। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କହୁଛି 155, which among the following print command should be selected to print first five pages of document? ପ୍ରଥମ ପାଞ୍ଚଟି ପେଜ୍, ଯେଉଁ ଯେକୌଣସି ଡକୁମେଣ୍ଟ ଆପଣ ରଖିଛନ୍ତି, ତାର ପ୍ରଥମ ପାଞ୍ଚଟି ପେଜ୍କୁ ସେଭ୍ କରିବା ପାଇଁ ଆପଣ କେଉଁ କମାଣ୍ଡକୁ ୟୁଜ୍ କରିବେ? ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟା ଦରକାର, ଆପଣ ଫ୍ରମ୍ 1 ଟୁ 5 ଲେଖିବେ। ତ ପେଜ୍ ସେଟଅପ୍ ବି ହେବନି, କଣ୍ଟ୍ରୋଲ ବି ହେବନି, ଅଲ୍ ପ୍ରିଣ୍ଟ ଅଲ୍ ବି ହେବନି। ଆପଣ ଅଲ୍ କାହିଁ ମାରିବେ? ଆପଣଙ୍କୁ ତ ପାଞ୍ଚଟା ଦରକାର ଅଛି। ତ ଆପଣ କ'ଣ ଚୁଜ୍ କରିବେ? ଫ୍ରମ୍ 1 ଟୁ 5। ଠିକ୍ ଅଛି। ଏଇଟା ଫ୍ରମ୍ ଟୁ, ଏଇଟା ହିଁ ଆପଣଙ୍କର right answer. Next question, what is the default font in MS Word? MS ୱାର୍ଡ଼ର default font କେଉଁଟା? ଆପଣ କାଲିବରି ବଡି। ଆପଣ ଦେଖିଥିବେ MS ୱାର୍ଡ଼ର ଉପର ସାଇଡ଼୍ରେ ଲେଖାଥିବ କାଲିବରି, ବ୍ରାକେଟ୍ରେ ବଡି ଲେଖା ହେଇଥିବ। ଏଇଟା ହେଉଛି ତାର ଡିଫଲ୍ଟ ଫଣ୍ଟ। ଠିକ୍ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Here is your next question. One cell format can be copied to another cell by using. ଗୋଟିଏ ସେଲ୍ର ଫର୍ମାଟ୍କୁ ନେଇକି ଅନ୍ୟ ଗୋଟିଏ ସେଲ୍ରେ ଯେତେବେଳେ ଆପଣ କପି କରିବେ, ଆପଣ କେଉଁ କ'ଣ ୟୁଜ୍ କରିବେ? ଫର୍ମାଟ୍ ସୋଇଂ କରିବେ ନା ଫର୍ମାଟ୍ ସିଟିଂ କରିବେ ନା ଫର୍ମାଟ୍ ଚେକିଂ କରିବେ ନା ଫର୍ମାଟ୍ ପେଣ୍ଟର କରିବେ? Right answer is your format painter. Format painter ଦ୍ୱାରା ଆପଣ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ କପି କରିପାରିବେ। ଠିକ୍ ଅଛି। Next question, in Excel each sheet in a workbook is display as. ଏକ୍ସେଲରେ ପ୍ରତ୍ୟେକଟି ସିଟ୍ ଯେଉଁ ୱାର୍କବୁକ୍ ଅଛି, ସେଟା କେମିତି ଡିସପ୍ଲେ ହେଇଥାଏ? ଆପଣ ଜାଣିଥିବେ, ଏଇଟା କହିବାକୁ ପଡ଼ିବନି। ଟ୍ୟାବ୍ରେ ଡିସପ୍ଲେ ହେଇଥାଏ। MS ଏକ୍ସେଲରେ ଆପଣଙ୍କୁ ଟ୍ୟାବ୍ ମିଳିବ।
ଠିକ୍ ଅଛି। 159 କ'ଣ କହୁଛି? What do you use to create a chart in Excel? ଯଦି ଆପଣ ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣଟା ୟୁଜ୍ କରିବେ? ପାଏ, ଡାଟା, ଚାର୍ଟ ନା ଏକ୍ସେଲ? ତ ଆପଣଙ୍କୁ ଚାର୍ଟ ୱିଜାର୍ଡକୁ ଏଇଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। Option B is your right answer. Clear? ଏ 40ଟା କ୍ୱେଶ୍ଚିନ୍ କଲା ପରେ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣ ପଢ଼ିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଲା, in a spreadsheet, which button do you click to add up a series of numbers? ଗୋଟିଏ ସ୍ପ୍ରେଡସିଟ୍ରେ ଆପଣ କେଉଁ ବଟନ୍କୁ ପ୍ରେସ୍ କରିକି ଆପଣ କ'ଣ କରିପାରିବେ ନା ସିରିଜ୍ ଆଉ ନମ୍ବରକୁ ପକାଇ ପାରିବେ? ଦ ଅଟୋ ସମ୍ ବଟନ୍କୁ, ଠିକ୍ ଅଛି, ଆଡ଼୍ କରିପାରିବେ। ଯଦି ଆଡ଼୍ କରିବାର ଅଛି, ଆପଣଙ୍କ ମିଶାଇବାକୁ ଅଛି, ଆପଣ କ'ଣ କରିବେ ନା ଅଟୋ ସମ୍ ବଟନ୍କୁ କ୍ଲିକ୍ କରିବେ। Next question, which function is used to display the current data and time in a cell? ଗୋଟିଏ ସେଲ୍ରେ କରେଣ୍ଟ ଡାଟା ଆଉ ଟାଇମ୍କୁ ଡିସପ୍ଲେ କରିଥାଏ କେଉଁ ଫଙ୍କସନ୍? ଆପଣଙ୍କର option B, now is your right answer. Next question କହିଲା, which function is used to join two cell in Excel? ଏକ୍ସେଲର ଦୁଇଟି ସେଲ୍କୁ ଜଏନ୍ କରିବା ପାଇଁ କେଉଁ ଅପସନ୍ ଆପଣଙ୍କର ଠିକ୍ ଅଛି? Option B, merge and center ଆପଣଙ୍କର ଦୁଇଟି ସେଲ୍କୁ ଜଏନ୍ କରିଥାଏ ଏକ୍ସେଲରେ। ଠିକ୍ ଅଛି। Next question, in Excel columns are label as? ଏକ୍ସେଲରେ କଲମ୍ ଗୁଡ଼ିକ କେମିତି ଲେବୁଲ୍ ହୋଇଥାଏ? ଏକ୍ସେଲରେ କଲମ୍ ଗୁଡ଼ିକ A1, A2, A3 ଏମିତି ଲେବୁଲ୍ ହୋଇଥାଏ, ଆପଣ ଦେଖିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା, how many sheets are there by default when we create a new Excel file? ଯେତେବେଳେ ଆପଣ ଗୋଟେ ନ୍ୟୁ ଏକ୍ସେଲ ଫାଇଲ୍କୁ କ୍ରିଏଟ୍ କରୁଛନ୍ତି, ସେତେବେଳେ ବାଇ ଡିଫଲ୍ଟରେ ଆପଣଙ୍କୁ କେତେଟା ସିଟ୍ ଆସିଥିବ? ତିନୋଟି seat. 3 is your right answer. Next question ଦେଖିବା, 165, dash display is slide of the PPT as the thumbnail and is used to rearrange them. ତ ଗୋଟେ ଡିସପ୍ଲେରେ, ସ୍ଲାଇଡ୍ରେ ଆପଣଙ୍କ ଯେତେବେଳେ PPT କିମ୍ବା ଥମ୍ବନେଲ୍ କରୁଛନ୍ତି, ସେତେବେଳେ ଆପଣ ରିଆରେଞ୍ଜ କରିବା ପାଇଁ ତାକୁ କ'ଣଟା ୟୁଜ୍ କରିବେ? ସ୍ଲାଇଡ୍ ସର୍ଟରକୁ ଆପଣ ୟୁଜ୍ କରିବେ। Next question, which shortcut key is used to exit from the slide show? ଏକ second. Which shortcut key is used to exit from the slide show? Option ଆପଣଙ୍କର ସ୍ଲାଇଡ୍ ଶୋରେ ଯଦି ଆପଣ ଏକ୍ଜିଟ୍ କରିବାକୁ ଚାହୁଁଛନ୍ତି, ତ ସର୍ଟକଟ୍ କି ଏସ୍କେପ୍କୁ ଆପଣ ୟୁଜ୍ କରିବେ। Clear? Next one, which file format can be added to a PowerPoint show? Power point ଶୋରେ ଆପଣ କେଉଁ ଫାଇଲ୍ ଫର୍ମାଟ୍କୁ ୟୁଜ୍ କରନ୍ତି? ଆପଣ ଦେଖିଥିବେ ପାୱାର ପଏଣ୍ଟରେ GIF ବି ଥିବ, JPG ଥାଏ, WAV ଥାଏ, ତେଣୁ ସବୁଗୁଡ଼ିକ ଥାଏ। ଅପସନ୍ ଡି ହେଉଛି right answer, all the above. Next question କ'ଣ ଅଛି? Which of the following is not one of PowerPoint view? ୟା ଭିତରୁ କୋଉଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ? ଆପଣଙ୍କର outline view right answer. Next question କ'ଣ କହିଲା ନା, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଏ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣ କ'ଣଟା କରିପାରିବେ? ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣ ସାଉଣ୍ଡ ଇନସର୍ଟ କରିପାରିବେ, ମୁଭି ଇନସର୍ଟ କରିପାରିବେ, ନା କେବଳ ମୁଭି କରିବେ, ନା ସାଉଣ୍ଡ କରିପାରିବେ, ନା ଦୁଇଟା ଅଙ୍କ କରିପାରିବେ, ନା ଦୁଇଟା ଅଙ୍କ କରିପାରିବେନି? ତ ଅପସନ୍ ଆପଣଙ୍କର ବୋଥ୍ can be insert, ମତଲବ ଆପଣ କ'ଣ କରିପାରିବେ? ଆପଣ ଅପସନ୍ ଦେଖିପାରୁଥିବେ, sound clip can be inserted but not movie. Movie ହେଇପାରିବନି, ସାଉଣ୍ଡ ହେଇପାରିବ। ଏଠି କହିଲା ମୁଭି ହେଇପାରିବ, ସାଉଣ୍ଡ ହେଇପାରିବନି। ଏଠି କହିଲା ଦୁଇଟା ଯାକ ହେଇପାରିବନି। ତ ଅପସନ୍ ଡି, ଦୁଇଟା ଯାକ ହେଇପାରିବ, both can be inserted. Clear? Next question କ'ଣ କହିଲା ନା, the slide that is used to introduce a topic and set the tone for the presentation is called the? ଯେଉଁ ସ୍ଲାଇଡ୍ରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଥିବେ ଟପିକ୍କୁ, ଇଣ୍ଟ୍ରୋଡ୍ୟୁସନ୍ ହେଇଥିବ, ଆପଣ ଦେଖିଥିବେ, ସେ ସ୍ଲାଇଡ୍କୁ କ'ଣ କହନ୍ତି? ଟାଇଟେଲ୍ ସ୍ଲାଇଡ୍ କୁହାଯାଏ ନା? ଟାଇଟେଲ୍ ସ୍ଲାଇଡ୍ରେ ହିଁ ଆପଣଙ୍କୁ ପୁରା ଇଣ୍ଟ୍ରୋଡକ୍ସନ୍ ଥାଏ। ଠିକ୍ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Here is your next question, and next question is, what is the default page setup orientation of slide in PowerPoint? PowerPoint ରେ ଯେଉଁ ଆପଣ ସ୍ଲାଇଡ୍ କରୁଛନ୍ତି, ଏଟା ଡିଫଲ୍ଟ ସେଟଅପ୍ ଓରିଏଣ୍ଟେସନ୍ କ'ଣ ଅଛି? ଆପଣ ଜାଣିଥିବେ, ଲ୍ୟାଣ୍ଡସ୍କେପ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, PowerPoint presentation are widely used as?
ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଅଛି, ତାକୁ କ'ଣ ପାଇଁ ୟୁଜ୍ କରାଯାଉଛି? ଏଠି ଅଛି note, outline for teachers, communication of planning, project presentation by student। ଏ ସବୁଗୁଡ଼ିକ ତ କରିହୁଏ, ତେଣୁ ଅଲ୍ ଅଫ୍ the above ହେବ, all of this. Clear? Next question ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the best way to create another copy of a slide? ଗୋଟେ ସ୍ଲାଇଡ୍ରେ ଆଉ ଗୋଟେ କପି ତିଆରି କରିବା ପାଇଁ, କ୍ରିଏଟ୍ କରିବା ପାଇଁ ସବୁଠୁ ବେଷ୍ଟ we କ'ଣ ଆପଣଙ୍କର ନା from insert menu, choose duplicate slide। ଠିକ୍ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is processed by the computer into information. କୋଉ ଜିନିଷଟି ଆ ଭିତରୁ, processor, number, data and output, ଆ ଭିତରୁ କୋଉଟା ପ୍ରୋସେସ୍ କରିଥାଏ କମ୍ପ୍ୟୁଟରରେ ଇନଫର୍ମେସନକୁ? ଆପଣ ଜାଣିଥିବେ, ପ୍ରୋସେସ୍ କରୁଛି ମାନେ ପ୍ରୋସେସର। ତ processor is your right answer. Next question କହୁଛି, କମ୍ପ୍ୟୁଟର ଭାଇରସ୍ is a, ଯେଉଁ କମ୍ପ୍ୟୁଟର ଭାଇରସ୍ ଏଇଟା କ'ଣ, ହାର୍ଡୱେୟାର ନା ସଫ୍ଟୱେୟାର ନା ବ୍ୟାକ୍ଟେରିଆ ନା ଫ୍ରିୱେୟାର? ଆପଣଙ୍କର କମ୍ପ୍ୟୁଟର ଭାଇରସ୍ ବି ଗୋଟେ କ'ଣ ସଫ୍ଟୱେୟାର, ଯେଉଁଟାକି କମ୍ପ୍ୟୁଟରରେ ଆସେ ଆଉ ଆସିଲା ପରେ ପୁରା ତାର କାମକୁ ବନ୍ଦ କରିଦିଏ, ଫର୍ମେସନକୁ। ତ କମ୍ପ୍ୟୁଟର ଭାଇରସ୍ ଆପଣଙ୍କର କ'ଣ ହେଇଗଲା ନା ଗୋଟେ software. What is backup? Backup କ'ଣ? Copy to save a data from original source to other destination. ଗୋଟେ ଡାଟାକୁ କପି କରି ଅରିଜିନାଲ ସୋର୍ସରୁ ଅଦର ଡେଷ୍ଟିନେସନକୁ ନେବାକୁ ଆପଣ ବ୍ୟାକଅପ୍ କହିବେ। Clear? Next question. Next question is, what is called the start of an operating system? Operating ସିଷ୍ଟମରେ ଷ୍ଟାର୍ଟ ଅନ୍ କାହାକୁ କୁହାଯାଏ? ଆପଣ ଜାଣିଥିବେ, ଯେଉଁ ବୁଟିଂ ହୁଏ ନା, ଆପଣ ଦେଖିଥିବେ ଷ୍ଟାର୍ଟ କରୁଥିବେ ସେତେବେଳେ, ଯେତେବେଳେ ଷ୍ଟାର୍ଟ ଅନ୍ କରିଥିବେ ନା, ସେତେବେଳେ ଆପଣ ଦେଖିବେ ବୁଟିଂ ହେଉଥିବ, ଏମିତି ଗୋଟେ ଘୁରୁଥିବ ଘୁରୁଥିବ, ସେଟାକୁ ବୁଟିଂ କୁହାଯାଏ। ସେ ବୁଟିଂ ହେଉଛି ଆପଣଙ୍କ right answer. Next question, what is the shortcut key of refresh? Refresh କରିବା ପାଇଁ ଯେତେବେଳେ କମ୍ପ୍ୟୁଟରକୁ ଆପଣ ରିଫ୍ରେଶ୍ କରୁଛନ୍ତି, ତାର ସର୍ଟକଟ୍ କି କ'ଣ ନା F5 is your right answer. F5ରେ ଆପଣ ସର୍ଟକଟ୍ କିକୁ ୟୁଜ୍ କରିକି ରିଫ୍ରେଶ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Next question is, if the display system time and date is wrong, you can reset it using. ଯଦି ଡିସପ୍ଲେ ସିଷ୍ଟମରେ ଆପଣଙ୍କର ଟାଇମ୍ ଆଉ ଡେଟ୍ ରଙ୍ଗ ଅଛି, ଆପଣ ତାକୁ କେମିତି ରିସେଟିଂ କରିବେ? ତ ରାଇଟ୍ ଫାଇଲ୍, କ୍ୟାଲେଣ୍ଡର ନା ନନ୍ ଅଫ୍ this? ଏଠି ନନ୍ ଅଫ୍ this ହେବ, କାହିଁକି ନା କ୍ୟାଲେଣ୍ଡର ବି ହେବନି, ରାଇଟ୍ ଫାଇଲ୍ ବି ହେବନି, ରାଇଟ୍ ବି ହେବନି। ଆପଣଙ୍କୁ ଯଦି ଡେଟ୍ ଆଣ୍ଡ ଟାଇମ୍କୁ ରଙ୍ଗ ଅଛି, ତାକୁ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣ ରିସେଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କଣ୍ଟ୍ରୋଲ ପ୍ୟାନେଲକୁ ଯିବାକୁ ପଡ଼ିବ। ତ କଣ୍ଟ୍ରୋଲ ପ୍ୟାନେଲ ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ ନଥିବାରୁ ନନ୍ ଅଫ୍ this ହେବ। ଠିକ୍ ଅଛି। Next one is, window display virus opens to shut down, which is suitable at the end of day. ଯଦି ୱିଣ୍ଡୋ ସିଷ୍ଟମରେ ଆପଣ ଭେରିୟସ୍ ଅପସନ୍ ଦେଖୁଛନ୍ତି, ତାପରେ ତାକୁ ସଟ୍ଡାଉନ୍ କରୁଛନ୍ତି, ତ ଆପଣଙ୍କର ବେଷ୍ଟ ଅପସନ୍ ରହିବ ସଟ୍ଡାଉନ୍କୁ କ୍ଲିକ୍ କରିବେ। ତ option A, shutdown, is your right answer. ଏତିକି ଥିଲା ଆପଣମାନଙ୍କ ପାଇଁ 40ଟି କ୍ୱେଶ୍ଚିନ୍, ଯେଉଁଟାକି ଅଲରେଡ଼ି ଆପଣଙ୍କର ଫରେଷ୍ଟଗାର୍ଡ ଏକ୍ଜାମରେ ଆସି ସାରିଥିଲା। ତ ସେଗୁଡ଼ିକ ଆମେ ଡିସ୍କସନ୍ କଲେ। ଏଥିରୁ ଆପଣଙ୍କୁ ଆଇଡ଼ିଆ ମିଳୁଥିବ କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଆପଣଙ୍କର ସଫ୍ଟୱେୟାର ହାର୍ଡ଼ୱେୟାରରୁ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର ଫୁଲ୍ ଫର୍ମରୁ କ୍ୱେଶ୍ଚିନ୍ ଆସୁଛି, ସର୍ଟକଟ୍ କିରୁ ବି ଆସୁଛି, ଆପଣଙ୍କର ଭାଇରସରୁ ଆସୁଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଆପଣ କ'ଣ କରିବେ ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ କଲେକ୍ଟ କରିକି ଆପଣ ପଢ଼ିପାରିବେ। ତ ଏକ୍ଜାମ୍ ବହୁତ ପାଖରେ ଅଛି, ତେଣୁ ପ୍ରିପାରେସନ୍ ଭଲରେ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.